କୋଭିଡ ମୁକାବିଲାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗକୁ ପାର୍ବଣ ଏବଂ ଶୀତ ଋତୁ ଆସୁଥିବାରୁ ଅଧିକ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ପରିଚାଳନାରେ ଓଡ଼ିଶାର ପ୍ରଦର୍ଶନ ବେଶ ଭଲ ରହିଛି। କଟକ, ଖୋର୍ଦ୍ଧା ଏବଂ ପୁରୀରେ ଏବେ କରୋନା ନିୟନ୍ତ୍ରଣରେ ରହିଛି। ତେଣୁ ଆଗକୁ ଅଧିକ ସଚେତନ ସହିତ ସତର୍କ ରହିବା ପାଇଁ ସମସ୍ତ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଅର୍ଥନୈତିକ କାର୍ଯ୍ୟକ୍ରମରେ ବାଧାକୁ ବରଦାସ୍ତ କରାଯିବ ନାହିଁ, କାରଣ କରୋନା କଟକଣା ସମୟରେ ଓଡ଼ିଶା ପୁଞ୍ଜି ବିନିଯୋଗର ଏକ ଆକର୍ଷଣୀୟ କ୍ଷେତ୍ର ପାଲଟିଛି। ମନରେଗା, ମିଶନ ଶକ୍ତି ଏବଂ ଜୀବିକା ମିଶନ କାର୍ଯ୍ୟକ୍ରମରେ ଉପଯୁକ୍ତ ପ୍ରାଧାନ୍ୟ ଦେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆରୋଗ୍ୟ ହାର 91%ରେ ପହଞ୍ଚିଛି। ଓଡ଼ିଶା ଏ କ୍ଷେତ୍ରରେ ଦେଶର ପ୍ରଥମ 5ଟି ରାଜ୍ୟ ମଧ୍ୟରେ ସାମିଲ ହୋଇଛି। କୋଭିଡ ବେଡ୍ ଶଯ୍ୟା, ଆଇସିୟୁ ଏବଂ ଭେଣ୍ଟିଲେଟର ବହୁଳ ମାତ୍ରାରେ ରହିଛି। ରାଜ୍ୟରେ ଅକ୍ସିଜେନର କୌଣସି ଅଭାବ ନାହିଁ ବୋଲି ବୈଠକରେ ସୂଚନା ଦେଇଥିଲେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ବୈଠକରେ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିବାବେଳେ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ 5T ସଚିବ ଭିକେ ପାଣ୍ଡିଆନ।